ଜିତିବା ପରେ ଟିମ୍ ଇଣ୍ଡିଆକୁ କଲେ ଅପମାନିତ। ତେମ୍ବା ବାଭୁମାଙ୍କ ନେତୃତ୍ୱାଧୀନରେ ଦକ୍ଷିଣ ଆଫ୍ରିକା ଟି20 ବିଶ୍ୱକପ୍ 2022ରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। 30 ଅକ୍ଟୋବରରେ ଭାରତ ବିପକ୍ଷ ମ୍ୟାଚ୍ରେ ସାଉଥ ଆଫ୍ରିକା ଦଳ ଚମତ୍କାର ଢଙ୍ଗରେ 5 ୱିକେଟରେ ମ୍ୟାଚ୍ ଜିତିଥିଲା। ଏହି ବିଜୟ ପରେ ଗ୍ରୁପ୍ 2ର ଶୀର୍ଷ ସ୍ଥାନ ଅଧିକାର କରିଛି ଦକ୍ଷିଣ ଆଫ୍ରିକା ଦଳ। ଆଉ ସାଉଥ ଆଫ୍ରିକା ଦଳ ସେମିଫାଇନାଲରେ ପ୍ରବେଶ କରିବା ରାସ୍ତା ସଫା ହୋଇଛି। ଅଧିନାୟକ ବାଭୁମା ଏହି ବିଜୟରେ ଖୁସି ହୋଇ ନିଜ ଖେଳାଳିଙ୍କୁ ପ୍ରଶଂସା କରିବା ସହିତ ଟିମ୍ ଇଣ୍ଡିଆକୁ ଅପମାନିତ କରିଛନ୍ତି। ଭାରତ ବିପକ୍ଷରେ ବିଜୟ ପରେ ବାଭୁମା କହିଛନ୍ତି, ମୋ ବ୍ୟତୀତ ଆମର ବ୍ୟାଟିଂ ଲାଇନ୍ ଅପ୍ ଭଲ ଫର୍ମରେ ରହିଛି। ଏହା ଏକ ବ୍ୟାଟିଂ ୟୁନିଟ୍ ଯାହା କିଛି ସମୟ ପାଇଁ ଏକାଠି ରହିଆସିଛି। ଖେଳରେ ଚାପ ମୁହୂର୍ତ୍ତ ଖେଳାଳିଙ୍କ ଆତ୍ମବିଶ୍ୱାସ ବଢାଉଛି। ଆମେ ମ୍ୟାଚକୁ ଶେଷ ପର୍ଯ୍ୟନ୍ତ ନେବାକୁ ସ୍ଥିର କରିଥିଲୁ ଏବଂ ଭାରତର ଖରାପ ଖେଳର ଫାଇଦା ଉଠାଇଥିଲୁ। ବାଉନ୍ସ ଆମକୁ ସାହାଯ୍ୟ କଲା, ଯାହାକି ଭାରତୀୟ ବ୍ୟାଟରଙ୍କ ୱିକ୍ ପଏଣ୍ଟ ହୋଇଥିଲା। ଆମେ ନିଜକୁ ପ୍ରିୟ ବୋଲି କହିବାକୁ ପସନ୍ଦ କରିନାହୁଁ। ଆମେ ଟୁର୍ଣ୍ଣାମେଣ୍ଟକୁ ଫେଭରାଇଟ ଭାବରେ ଆସିନାହୁଁ। ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଉନ୍ନତି ଜାରି ରଖିଛୁ ଏବଂ ତାହା ହିଁ ଆମେ କରିଛୁ। ତେବେ ଆପଣଙ୍କୁ କଣ ଲାଗୁଛି, ତେମ୍ବା ବାଭୁମା ଠିକ୍ କହିଛନ୍ତି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।